Balaram Mohanty YouTube channel video ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଏକ୍ଜାମ୍ପଲ୍ 8 କରିବା। ଏକ୍ଜାମ୍ପଲ୍ 8ରେ କ'ଣ ଅଛି ଦେଖ। ପ୍ରମାଣ କର ଯେ tan 1 degree, tan 2 degree, tan 3 degree dot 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 up to tan 89 degree equal to 1। ଦେଖ, LHS କ'ଣ ଅଛି? Tan 1, tan 2, tan 3 dot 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 89 ପର୍ଯ୍ୟନ୍ତ ଅଛି, ହେଲା। ତ ଏଇଠି ଯେଉଁ 89 ପର୍ଯ୍ୟନ୍ତ ଅଛି, 89ଟାକୁ ଭାଙ୍ଗି ଦିଅ, ବାଇ ଅଧା କରିଦିଅ, ବାଇ 2 କର। 2 4 8, 1 9 19, 2 9 18, ହେଲା। କେତେ ହେଉଛି? ମଝିଟା ହେଉଛି 49, ଠିକ୍ ଅଛି। ତାହେଲେ ଦେଖ, ଏଇ ଯେ 1 ବଦଳରେ ଆମେ କେତେ ଲେଖିପାରିବା କହ? 90ରୁ 89 ଗଲେ କେତେ? 1। ସେଭଳି ଦୁଇଟାକୁ ଲେଖିପାରିବା, 90ରୁ 88 ଗଲେ 2। ତିନିଟାକୁ ସେଇଭଳିଆ ଏରକମ ଲେଖିଲେ, ତ ସେଇଭଳିଆ ଡଟ୍ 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 ଲେଖିଲେ କେତେ ପର୍ଯ୍ୟନ୍ତ? ଏଇଠି ଦେଖ, ଆମର ଏଇଠି କେତେ ଅଛି? 45, 44 ପର୍ଯ୍ୟନ୍ତ କରାଯାଇଛି। 44 ପର୍ଯ୍ୟନ୍ତ ଦେଖ, ଏଇପଟେ ରହିଲା 44ଟା। ଏଇ ଯେଉଁ 46ରୁ ଏପଟକୁ ଯେତିକି ଅଛି, ହେଲା, ସେଠି ହେଉଛି 44ଟା। ତାହେଲେ 44 44 କେତେ ହେଲା? 88। ଆଉ ଏଇ ମଝିରେ ଯେଉଁ 45 ରହିଲା, ସେଇଟା ମିଶିକି କେତେ ହେଇଗଲା? 89 ରହିଲା। ତେଣୁ ଆମର 46 ପର୍ଯ୍ୟନ୍ତ କ'ଣ କରାଯିବ? ଏଇଟାକୁ ଯେଉଁ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରାଗଲା। ତାହେଲେ ଏଠି କେତେ ରହିଲା? 45 ରହିଗଲା। ତାପରେ ଏଠି ଥିବ ଟେନ୍ 46 ଅପ୍ ଟୁ କେତେ? 89 ପର୍ଯ୍ୟନ୍ତ ଏମିତି ଅଛି। ତାହେଲେ ବର୍ତ୍ତମାନ ଏଇଟା ସାଙ୍ଗରେ ଏଇଠି ଯେଉଁ ଥିବ ଟେନ୍, ଏଇ ଯେଉଁ ଟେନ୍ 90 ମାଇନସ୍ ଥିଟା କେତେ ହେଇଗଲା? Cot theta, ଠିକ୍ ଅଛି। ଏଇଠି ଗୋଟେ ଟେନ୍ 45 ପରେ ଟେନ୍ ଯେଉଁ 46 ଥିବ, ସେଇଟାକୁ ଆ ପାଖକୁ ଅଣାଗଲା। ସରି, ଭୁଲ କହିଲି। ଏଇଟା ହେଲା କେତେ? Tan 90 minus theta cot theta, cot 89। ଆ ସାଙ୍ଗରେ ଏଇଟା ଅଣାଗଲା ଟେନ୍ 89। ତାପରେ ଏଇଟା ଯେଉଁ ଅଛି, ଏଇଟା ହେଲା କେତେ? Tan 90 cot 89, sorry, 88। Tan 90 minus theta ସମାନ କଟ୍ ଥିଟା। ୟା ପଛକୁ ଯେଉଁ ଏଇଟା ଅଛି, ଏଇଟା ଅଣାଗଲା। ସେଇଭଳିଆ ଦୁଇଟା ଦୁଇଟା ସବୁଆକୁ ଅଣାଗଲା। ତେଣୁ ୟା ପାଖକୁ କେଟା ଆସିଥିବ? ଏଇ ଯେଉଁ ଟେନ୍ ଏଇଠି ଯେଉଁ ଥିବ ଟେନ୍ 46ଟା ଆ ପାଖକୁ ଆସିଲା। ତାହେଲେ ଏଇ ଯେଉଁ ଟେନ୍ 45ଟା ଅଧିକା ରହିଗଲା ବଳକା, ସେଇଟା ଏଠି ଲେଖାଗଲା। ଏଇ ଯେଉଁ 89ଟା ବେଜୋଡ଼ିଆ ଅଛି ନା, ତାହେଲେ 44 44ଟା କେତେ ହେଇଗଲା? 88। ଆଉ ଏଇ ଯେଉଁ 45 ମିଶିଲେ 89, ଠିକ୍ ଅଛି। ତାହେଲେ ଟେନ୍ 45ଟା ଅଲଗା ରଖାଗଲା। ବର୍ତ୍ତମାନ cot 89 into tan 89 କେତେ? Tan theta into cot theta ସମାନ 1। ତାହେଲେ ଏଇଟା 1 ହେଇଗଲା, ଇଏ ବି ହେଇଗଲା 1, ଇଏ ବି ହେଇଗଲା 1, ଇଏ ବି ହେଇଗଲା 1, ସବୁ 1 ହେଇଯାଇଥିବ। ଏବଂ ଟେନ୍ 45ର ମୂଲ୍ୟ ମଧ୍ୟ 1। ତେଣୁ ସବୁଗୁଡ଼ାକ ଯେତେବେଳେ ଗୁଣନ ହେଇଗଲା, କେତେ ହେଇଗଲା? ଇକ୍ୱାଲ୍ ଟୁ 1, ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଭେରି ସିମ୍ପଲ୍, ପିଲାମାନେ ସମସ୍ତେ କରିପାରିବ, ଠିକ୍ ଅଛି। ତାପରେ ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ 16। ପ୍ରମାଣ କର ଯେ କସ୍ 70 ଡିଗ୍ରୀ ଯୁକ୍ତ କସ୍ 50 ଡିଗ୍ରୀ ସମାନ ସାଇନ୍ 80 ଡିଗ୍ରୀ। ଦେଖ, ସମାଧାନ ଦେଖ। ବାମ ପକ୍ଷ କେତେ ଅଛି ଏଇଟା? କସ୍ 70 ପ୍ଲସ୍ କସ୍ 50। ତାହେଲେ 70ଟାକୁ ଆମେ ଲେଖିପାରିବା 60 ଯୁକ୍ତ 10 ହେଲା 70। 50ଟାକୁ ଲେଖିପାରିବା 60 ମାଇନସ୍ 10। ତାହେଲେ କସ୍ ଏ ପ୍ଲସ୍ ବି ସୂତ୍ର ପକାଇବା। Cos A into cos B, ଅର୍ଥାତ୍ cos A, what is A? ହେଲା 60। Cos A into cos B minus sin A into sin B।
ଏଇଟା ବଦଳରେ ପକାଇଲା, ଫେର ପୁଣି ଏଇଟା ବଦଳରେ ସେଇଭଳିଆ କସ୍ ଏ ମାଇନସ୍ ବି ପକାଇବା, cos A into cos B plus sine A into sine B। ଠିକ୍ ଅଛି। ପକାଇଲା ପରେ କ'ଣ ହେଉଛି ଦେଖ, ଏଇଟା କଟିଯାଉଛି, କୋଉଟା କଟିଯାଉଛି? ସାଇନ୍ 60 ସାଇନ୍ 10, ଏଇଟା ମାଇନସ୍ ରହିଛି, ଏଇଟା ପ୍ଲସ୍ ରହିଛି, ଏଇଟା କଟିଗଲା। ତାହେଲେ କସ୍ 60 କସ୍ 10, କସ୍ 60 କସ୍ 10, କେଟା ଦୁଇଟା, 2 କସ୍ 60 କସ୍ 10, ତାହେଲେ 2କୁ 2 ରହିଲା। କସ୍ 60 ବଦଳରେ 1/2 into cos 10 degree, ତାହେଲେ ଏ ଦୁଇ ଦୁଇ ବି କଟିଗଲା, ସମାନ କସ୍ 10 ଡିଗ୍ରୀ। କିନ୍ତୁ ଆମର ସେଠି ସାଇନ୍ 80 ଯେହେତୁ ଅଛି, ଏ 10ଟାକୁ ଆମେ ଭାଙ୍ଗିଦେଲେ, କସ୍ 90 ମାଇନସ୍ 80, 90ରୁ 80 ଗଲେ 10, ତାହେଲେ କସ୍ 90 ମାଇନସ୍ ଥିଟା ସମାନ ସାଇନ୍ ଥିଟା। ବାସ୍, ଭେରି ସିମ୍ପଲ୍। ଏଇଠି ପିଲାମାନେ ଦେଖ, ମୁଁ କହି ରଖୁଛି, ଯେତେବେଳେ ବି ଆମ ଚ୍ୟାନେଲରେ ତୁମେ ଭିଡ଼ିଓ ଦେଖୁଛ, ସବୁବେଳେ ଖାତା ପେନ୍ଟି ପାଖରେ ରଖିଥିବ, ଯାହାଫଳରେ କି ତୁମେ ସବୁକୁ ସ୍କ୍ରିନସଟ୍ କରିଦେବ, କରିଦେଇ ସାରିଲା ପରେ ଖାତାରେ ଲେଖି ରଖିବ, ହେଲେ ତୁମର ଆଉ କିଛି ଅସୁବିଧା ହେବ ନାହିଁ। ସ୍କ୍ରିନସଟ୍ ନେଇନିଅ ପିଲାମାନେ, ଏଇଟା ବି, ତାପରେ ଏଇଟା ବି ନେଇନିଅ। ଠିକ୍ ଅଛି। ହଁ, ଏଇଠି ତୁମର ମେମୋରି ପାଇଁ ଆଉ ଟିକେ ବି ମୁଁ ଟିପ୍ସ ଦେଇଦେଉଛି। ଆଉ ଫର୍ମୁଲା ଗୁଡ଼ିକ ଏଠି ଲେଖିଦେଉଛି, ଆଉ ଥରେ ତୁମେ ମନେ ପଡ଼ିଯିବ। ଦେଖ, ସାଇନ୍ ଏ ପ୍ଲସ୍ ବି ସମାନ sine A into cos B ଯୁକ୍ତ cos A into sine B। ସେଇଭଳିଆ sine A minus B formula କେତେ ନା sine A into cos B minus cos A into sine B। Formula ସମସ୍ତେ ମନେ ରଖିବା ଦରକାର, ନହେଲେ ହେଇପାରିବନି। ତାପରେ ଦେଖ, କସ୍ ଏ ପ୍ଲସ୍ ବିର ଫର୍ମୁଲା କେତେ ନା cos A into cos B minus sine A into sine B। ତାପରେ cos A minus B formula କେତେ ନା cos A into cos B plus sine A into sine B। ଏତିକି ଫର୍ମୁଲା ବର୍ତ୍ତମାନ ମନେ ରଖିଥାଅ। ଠିକ୍ ଅଛି। ଆଉ ଗୋଟେ ବି ତଥାପି କହିଦେଉଛି ନହେଲେ, tan A plus B formula ଦେଖ, tan A plus tan B by 1 minus tan A into tan B। ସେଇଭଳିଆ tan A minus B କେତେ ନା tan A minus tan B by 1 plus tan A into tan B। ଏଗୁଡ଼ା ସବୁ ମନେ ରଖିଥାଅ, ହେଲା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।